X square minus px plus q equal to 0 ସମୀକରଣର ଗୋଟିଏ ମୂଳ ଅପରଟିର ଦୁଇ ଗୁଣ ହୁଏ, ତେବେ ପ୍ରମାଣ କର ଯେ 2p square equal to 9q। ମନେ କରାଯାଉ x square minus px plus q equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା। ଯେହେତୁ ଗୋଟିଏ ମୂଳ ଅନ୍ୟଠାରୁ ଅନ୍ୟର ଦୁଇ ଗୁଣ, alpha greater than beta, alpha ଓ ଗ୍ରେଟର ଦେନ୍ ବିଟା। ମନେକର ଆଲଫା ବିଟା ଠାରୁ ବଡ଼ ଓ alpha equal to 2 beta, alpha ବିଟାର ଦୁଇ ଗୁଣ। ଏଠାରେ ଦତ୍ତ ସମୀକରଣରେ x square ସହଗ a equal to 1, x ର ସହଗ b equal to minus p ଓ ଧ୍ରୁବକ ପଦ c equal to q। ଅତଏବ alpha plus beta equal to alpha plus beta equal to minus b by a। ଆଲଫାର ମାନ ପାଇଛନ୍ତି ଆମେ 2 ବିଟା ପ୍ଲସ୍ ବିଟା, b ର ମାନ ପାଇଛନ୍ତି p minus p, a ର ମାନ ପାଇଛନ୍ତି 1। 2 ବିଟା ବିଟା ହେଲା 3 ବିଟା ଇକ୍ୱାଲ ଟୁ p। ବିଟାର ମାନ ପାଇବା p ବିଭକ୍ତ 3। ବିଟାର ମାନ ପାଇଲେ ଆମେ p ବିଭକ୍ତ 3 ଗୁଣନ ହେଇଛି ବାମ ପାଖରେ, ଡାହାଣ ପାଖରେ ହରଣ ହେଇଗଲା। ବିଟାର ମାନ ପାଇଲେ p ବିଭକ୍ତ 3। ବୀଜଦ୍ୱୟର ଗୁଣଫଳ alpha into beta c by a। ଆଲଫାର ମାନ 2 ବିଟା ଇଣ୍ଟୁ ବିଟା, ସି ର ମାନ q by 1। 2 beta square equal to q। 2 ବିଟାର ମାନ ପ୍ରୟୋଗ କରିଦେଲେ p ବିଭକ୍ତ 3 ର square equal to q। 2 p ର ମାନ p square, 3 ର ମାନ 9 ଇକ୍ୱାଲ ଟୁ q। 2p square ବିଭକ୍ତ 9 ଇକ୍ୱାଲ ଟୁ q। ବଜ୍ରଗୁଣନ କରିଦେବା, 2p square equal to 9q। ତାହେଲେ 2p square equal to 9q, ଏଇଟା ଆମର ପ୍ରମାଣ କରିବାର ଥିଲା, ଆମେ ପାଇଗଲେ, ପ୍ରମାଣ ହେଇଗଲା, ପ୍ରମାଣିତ। ପରବର୍ତ୍ତୀ କ୍ଲାସରେ ଆମେ ଅନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଆଜି ପାଇଁ ଏତିକି ଥାଉ।